ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକି ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଉ ଇଟା ହେଇଗଲାନ ସକାଲର କାଣା 11 ବାଜିଗଲାନ। ଚାଲ ଭିଡ଼ିଓଟା ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଏତ୍କି ବେଲେ ତ ଭିଡ଼ିଓ ଆରମ୍ଭ ନାଇଁ କରିପାରିଥି, ସେ ଭିତରେ ତ ସକାଲୁ ସକାଲୁ ମୋର ସବୁ କାମ ଧାମ ନିପଟି ଯାଇଥିସି, ଯେନ୍ତାକି 8:30 ତକ ମୋର ଜଳଖିଆ ଆଉ ପୂଜା ପାଠ ସବୁ ସରିଯାଇଥିସି ନ। ନାସ୍ତାରେ କାଣା ବନେଇଥିଲି? ଚକୁଳି ବନେଇଥିଲି। ଆଉ ହଁ, ଖାଲି ଚକୁଳି ହିଁ ବନେଇଥିଲି। ପୂଜା ପାଠ ସବୁ ସରିଗଲା। ରନ୍ଧା ବେଲେ ଭାତଟା ହେଇଗଲାନ। ଆଉ ଭିଡ଼ିଓଟା ଇହାନି ଆରମ୍ଭ କରିଦିଏ। କେଁ ହେଲେ କୁହନ୍ ତ ଟିକେ ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍ କେଁ ଥିଲି ସେଟା ବି କହେମି। କିନ୍ତୁ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଁ। ଆଜିର ଭିଡ଼ିଓ ବି ବହୁତ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ସବୁଦିନ ଲେଖେନ୍ ରିକ୍ୱେଷ୍ଟ କରୁଛେ ମୋର୍ ସାଙ୍ଗମାନଙ୍କୁ। ଆଉ ଟିକେ ଆପଣମାନଙ୍କର ସପୋର୍ଟ ଟିକେ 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 ନି ବହୁତ ଟିକେ ଦରକାର। ତ ଆପଣମାନଙ୍କର ଭଲ ପାଇବାର ହେନ୍ତା ମୋର୍ ଚ୍ୟାନେଲ୍ ପ୍ରତି ଆହୁରି ବଢ଼ି ବଢ଼ି ଯାଉ ଫ୍ରେଣ୍ଡସ୍। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଛୁଆର ଦି ଟିକେ ସକାଳୁ ସକାଳୁ ନସି ଯାଇଛେ, ଦି ଭଲ୍ ନାଇଁନ ବେଲେ ତାର୍ ଲାଗି ଭଲ୍ ନାଇଁ ଲାଗ୍ବା। ତାର୍ପରେ ମୁଇଁ ବି ଉଟୁସ୍ ପୁଟୁସ୍ ହଉଛେଁ। ଦେଖୁଛନ୍ ମୋର୍ ହାତ ଆଜି କାଣା ହେଇଛେ, ସକାଳେ ବନ୍ଧେଇ ବୁନ୍ଧା ଦେଲି, ହେନ୍ତେ ହିଁ ଡର ହେ ନା ବହୁତ, ମାନେ ଟିକେ ଟିକେ କରି ମାଇଣ୍ଡକେ ରଖି ରଖି ବୋଲେ ଏନ୍ତା ହେଇଛେ ବୋଲି ହେନ୍ତି କରି ହରବରିଆ ନାଇଁ କିନି କରୁଥିସି। ଇଚ୍ଛା ଭଲ୍ କରି କେନ୍ତା କରି ବନ୍ଧେଇ ଯେ ଯେଡ଼େ ତୁଡ଼େ ବିନ୍ଧଲା ଯେ ଛଟକି ଗଲି। ଡାଇକ୍ଲୋଫେନାକ୍ ଟିକେ ଲଗାଲି ଆଉ ହେନ୍ତା କରି ବସଲି। ହୋତେ ଆଜ୍ଞା ଗେଲି ଦେଲି ଏଇଟା କ୍ରେପ୍ସ କନା ଟିକେ ଗୁଡ଼ ବୋଇଲି। ଏନ୍ତା କରି ନାଇଁ ପାରବା, ଏନ୍ତା କରି ନାଇଁ ପାରବା। ଇ ହାତେ ନାଇଁ କଲେ ଚଲ୍ମି କେଁ କହେଲେ ବନ୍ଧାମି, କପଡ଼ା କାଚ୍ମି, ସେ ହାତେ ଫୁଲ୍ ତୋଲ, ସେ ହାତେ ସବୁ ଜିନିଷ୍। ହଁ, ଟିକେ ଟିକେ କେତେବେଳେ ବାସନ ବି ମଜା ପଡ଼ୁଛେ, ଯେତେ ସେ ମାସି ଆଇଲେ ବି ଡୁଆ ଚଟୁ ମାନେ ଅଟା ଚଟକା କେନ୍ ଜିନିଷ ଇ ହାତ ଭୋଜି ହାତ ଛାଡ଼ିଦେଲେ କାଣା କରିପାରମା ଏ କହୁନ୍। କରୁଛେଁ ଛଟକୁଛେଁ ତ ମତେ ବି ଭଲ୍ ନାଇଁ ଲାଗ୍ବାର୍, ମୋର୍ ଛୁଆର୍ ଦି ବି ଭଲ୍ ନାଇଁନ। ତାର୍ ମୁହଁ ଶୁଖି ହେଇଛେ ବେଲେ ମୋତେ ବି ଚୁପଚାପ ବଇଛନ୍, ଦୁଇ ବାପ ବସିକି ଟିଭି ଦେଖୁଛନ୍। ଆଉ ମୁଇଁ ପଲେଇ ଆସିଲି ଟିକେ, ନାନୀ ଆସିଥିଲେ ଯେ ଆସିନି ମେସିଙ୍ଗା ପତର ଯେନ୍ ଡାଳ ଭାଙ୍ଗି ଯାଇଛେ ଦୁଇଟା ଥିଲି। ମୁଇଁ ବି ଇହାଦେ ମୁଇଁ ମୋବାଇଲ୍ ବି ଧରି ନାଇଁ ପାରବା। ଏ ମା ଗୋ, ବିନ୍ଦୁ ଖେ ଛେଲଟା କରି ଦୁଃଖ ପାଇଲିନ। ମାନେ ଖାଲି ଡବା ବି କିନି, ଖାଲି ଗ୍ଲାସ୍ ବି ମୁଇଁ ପାଣି ଥିଲା ଛାଡ଼, ଖାଲିଟା ବି ମୁଇଁ ଉଠେଇ ନାଇଁ ପାରବା। ମୋର୍ ଫୁଲ୍ ମାନେ କେତେ ସୁନ୍ଦର ସୁନ୍ଦରଟା ଫୁଟୁଛେ। ଓହୋ ହୋ ହୋ, ମୁଇଁ କ୍ୟାମେରା ବନ୍ଦ କରସି। ପୁରୁଣା ହେଇଗଲାନ ଯେ ସେ ପାଇପ୍ ମାନେ ଅଟୋମେଟିକଲି ଏଇଟା ଟିକେ ଫାଟି ଫାଟି ଯାଉଛି ନି, ହାର୍ଡ଼ ହେଇଯାଉଛି ବୋଧେ ହେଇଥିଲି।
ହଁ।
ଏବେ ଏବେ ଦୁଇଥର ତିନିଥର ସଜାଲୁନ, ଫାଟି ଯାଉଛେ। ବୁଲୁକେ କହିଲେ ପୁରା ନୂଆ ପାଇପ୍ ପୁରା ଟୋଟାଲ୍ ଚେଞ୍ଜ କରିଦେଲେ ହେବା ନାଇଁ?
ହୁଁ।
କାଟଲ?
କାଟିଦେଲା ଏଟା ପରେ ନାଇଁ ବାହାରବା, ଏଟା ବାହାରିଲେ।
ଓହୋ, ଏ ଦେଖ, ଇ ଜାଗାଟା ଫାଟି ଯାଇଛି। କେନ୍ ଜାଗା? ଇ ଜାଗା ହେଲା, ଇ ଜାଗାଟା ଫାଟି ଯାଇଛି। ବାକି ଖୁଲି ଖୁଲି ଇନୁ ଅଥା ହେଇଗଲୁନ, ଖୁଲବାର ଏକା ନାଇଁ। ଖୁଲଲେ ଇ ପୋର୍ସନ୍ କାଟି ଦେଇକିନା ଇନୁ ଯୁଡ଼ି ଦେବି ହେଲେ ବୋଲଛନ୍ ତୁମର ଜିଜୁ ଯେ ନାଇଁ ପାରବାର୍। ଆଳୁ, ବାଇଗଣ ଆଉ ଭେଣ୍ଡିକେ ସିଝେଇ ଦେଇଛେଁ, ସନ୍ତୁଳା କର୍ମା। ହେଟା ଲୁନ୍ ହଳଦୀ ଦେଇକିନା ସିଝେଇଛେଁ, ଟମାଟୋ ଟିକେ ପରଜିମା। ଆଉ ଇଆଡ଼େ ଆଜି ମୁସୁରୀ ଡାଲି ଟିକେ ଥିଲା, ତ ଏଇଟାକେ ଭାଜୁଛେଁ। ଏଟା ବସିକରି ଭାଜିଦେଲେ ପୁରା ମୁଗ ଡାଲି ଲେଖେନ୍ ହେଇଯାଏସି କି ନାଇଁ। ମୁଗ ଡାଲି ଆଜି ନାଇଁ କରୁ, ସବୁଦିନ ମୁଗ ଡାଲି ଖାଉଛୁଁ। ଆଜି ଗୋଟା ମୁସୁରୀ ବସେଇଦେଲି ନ ସନ୍ତୁଳା, ବଡ଼ି ଟିକେ ବି ଦେଇ ଦେଇଛେଁ, କଖାରୁ ବଡ଼ି। ତ ଆଳୁ, ବାଇଗଣ, ଭେଣ୍ଡି ଆଉ ବଡ଼ି ସନ୍ତୁଳା। ସକାଳୁ ସକାଳୁ ତାର ପେଟ ଖରାପ, ଝାଡ଼ା ବାନ୍ତି, ତ ହେଥିଲାଗି ବୋଲିକରି ପୁରା ତାଲି ସାଧା ରାନ୍ଧମା। ଡାଲି, ଭାତ ଆଉ ସନ୍ତୁଳା କରିମି ବୋଲି ଭାବୁଛେଁ। ଫେର୍ ବି ପଖାଳ ଟିକେ ତାକେ ଦେମି ଆଜି, ଦହି ପଖାଳ ଖାଇବା। ଟମାଟୋ ଟିକେ, ବଡ଼ି ଟିକେ ରଖିଦେଇଛେଁ, ବେସ୍, ଆଉ କିଛି ବି ନାଇଁ ଦଉଁ ଆଜି। ସନ୍ତୁଳା ଆଉ ଡାଲି ବି ନାଇଁ ଦଉଁ, ଖାଲି ଭାତ ପଖାଳ ଯେନ୍ ଆଉ ଦହି ପଖାଳ ସନ୍ତୁଳା ଟିକେ ଖାଇବ ତ ଖାଇବା, ଟମାଟୋ ଟିକେ, ବଡ଼ି ଟିକେ ଭଜା ଭୁଜି, ଆଉ ଇଆଡ଼ୁ ସିଆଡ଼ୁ କିଛି ବି ନାଇଁ କରୁ। ମୋର୍ ହାତ ବି କାଟୁଛେ ଫ୍ରେଣ୍ଡସ୍। ଆଜି ପେନ୍ ରିଲିଫ୍ ଖାଇବ କାଁ ବୋଲୁଥିଲି ଯେ ନାଇଁ ଖାଇନ। ଏଇଟା ବିଡ଼ିଛେଁ ଘାକେ ଘା ଡାଇକ୍ଲୋଫେନାକ୍ ଦଉଛେଁ। ଝାଳ ଲାଗିଟା କେନ୍ତା ଲାଗଲା ଯେ ମୁଇଁ ବି ଖୁଲି ଦେଇଛେଁ ମୋର୍ ମାଳିଟା। ମତେ ଖାଲି ଖାଲି ଥିଲେ ଭଲ୍ ନାଇଁ ଲାଗେ, ମୁଇଁ ସବୁବେଲେ ଏନ୍ତା ଏକା ଥିସି ନା, ତ ମତେ ଏନ୍ତା କେନ୍ତା ଖୁଲି ଖୁଲା ହେଇଥିଲେ ମାଲି ମୁଲାଇ କାଣା ମତେ ଭଲ୍ ଲାଗେନି।
କି ଜଳୁଛେ ପୁରା। ବାପା ଦେଖୁଛନ୍ ରାଜେଶ ଖାନ୍ନା ଫିଲ୍ମଟେ କାଣାଟେ। ମାନେ କହୁଛନ୍ ସିନା ଛୁଆମାନେ, ଘରର ଖାନା ଯେତେ ହେଲେ ଭଲ୍। ଆଉ ତାର ପଖାଳରେ ଦେଇଛେଁ ଦହି ଟିକେ, ଲେମ୍ବୁ ଟିକେ, ମିର୍ଚା ଲୁଣ ଦେଇ ଦେଇଛେଁ, ଦହି ବି ଦେଇଛେଁ, ଖାଲି ସନ୍ତୁଲା ଆଉ ତାର ଚଟକା ପାଗ। ହଁ, ଏଇଟା ଟିକେ ପଲେଇଛେଁ ବାରି ଆଡ଼କେ, ତାଇ ଖାଇବାର୍କେ ଦେଇଛେଁ ଯେ ମିର୍ଚା ପ୍ରୋବ୍ଲେମ୍। ମିର୍ଚା ଦୁଇ ତିନିଟା ଦେଇଥିଲି, ବାକି କଞ୍ଚାଟା ନୁହେଁ, ସେ ଗଛେ ଅଛି କାଇଁ କଞ୍ଚାଟା ବୋଲି ଟିକେ ଡୁଙ୍ଗି ଯାଇଛେ। ଅଛେ ଯେ ପୁରା କଷି କଷିଟା, ମୋର୍ ଆଖି ତ ଦିଶବାର୍ ନି। ଆମର୍ ମାମୁନି ଘରର ଗଛ କେତେଟେ ହେଇଛେ। ଏକଦମ କଷି ସୁତିଟା ମାନେ ଏନ୍ତାଟା ମାନେ। ଏଟା କାଣା ହେଲେ ରାଗ କରବା? ରାଗ ନା କଲେ ହେଲେ ମିର୍ଚା ଭଲ ଲାଗ୍ବା। ଯୋ ଶୁଖାଟା ଗୋଟେ ଦେଇଦେମା। 15 ହେଇଗଲାନ ସନ୍ଧ୍ୟା, ଆଉ ଏଇଟା ମୁଇଁ ବସେଇଛେଁ ଚକୁଳି। ବାକି କେନ୍କି ଗଲା ଲେଖେନ୍ ଗଲା ଲେଖେନ୍ ଦିଛେ ନା। ବାହାରୁଥିଲି ଯେ ପହିଲା ବାପାଙ୍କୁ ଦେଇଦେମା, ତାରପରେ ଟିକେ ଯିମା, କାମ ଧାମ ବି ଅଛେ ଆଉ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ମାନେ ବି ଅଛେ, ବୁଲି କିନ୍ଦ୍ରି କରି ଆସ୍ମା। କିନ୍ତୁ ସିଆଡ଼େ ଡେରି ହେବା ବେଲେ ଫିର୍ ବାପା ବସିଥିବେ ନା। ବିରି ଚାଉଳ ବତୁରେଇଛେଁ, ବାକି ଆସିଲେ ବାଟିଲେ ତାଙ୍କର ଲାଗି ଚକୁଳି କରିକି ଦେମି। ବାକି ଇହାନି କାଣା ଖାଇବେ ଫିର୍ ପିତୃ ପକ୍ଷେ ଫିର୍ ବାହାରଟା ବୋଲବେ, ହେଥିର୍ଲାଗି ଚକୁଳି ଟିକେ କରିଦଉଛେ। ଚାଲ ଝଟପଟ କରିକିରି ବାପାଙ୍କୁ ଦେଇଦେସି, ବାହାରି ପଡ଼ମା। କେତେ ସୁନ୍ଦର ଗୀତ ଗାଇ ଗାଇ ଆଜ୍ଞା ଆସୁଛନ୍।
ଗଛ ମାନେ ଅଲଗା ଦେଖା ନାଇଁ ଆମର।
ହଏ ପରେ ଇଟାକେ ଲୋଭ ଲାଗୁଛେ ଯେ, ଇଟାକେ ଲୋଭ ଲାଗୁଛେ ଯେ ମୁଇଁ ଘିଚି ନା ପାରବାର୍। କ'ଣ କରାଯିବ? ଏନ୍ତା ହେଇଯାଉଛେ ଯେ ଏଇଟା ଗେଲ ଦଉଛନ୍। ବାକି ଯେତେ ଇଆଡ଼େ ଆଣିଲେ ବି। ଚାଲ ପାନି ହେଲେ ପିଆଯିବା। ଜଳଖିଆ ଦେଇ ଦେଇକିନା ବାହାରି ପଡ଼ିଲ। ବନ୍ଦ କଲେ କା? ବହୁତ ବଢ଼ିଆ କରିଦେଲେନି। ଆମେ ପଲେଇ ଆସିଲୁନ ଫ୍ରେଣ୍ଡସ୍ ଗୋଟେ ନୂଆ ଜାଗାକେ, ଆଉ ଯେନ୍ଟାକି ଆପଣମାନେ କଣ୍ଟେଣ୍ଟ ଦେଖିକି ଜାଣି ସାରିଲେନ, ଦିଲ୍ଲୀ ବଜାର। ବଲାଙ୍ଗୀରରେ ଥାଇକରି ଆମେ ଦିଲ୍ଲୀ ବଜାର ଆଜି ଯିମା। ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛି ବୋଲି ତ ଲୋକ କହୁଛନ୍, ବାକି ଆମେ ବି କିନ୍ଦ୍ରି ଯିମା। ଲୋକେସନ୍ ସେଟା ବି କହିଦେମି। ଆମେ ସମଲେଇ ମନ୍ଦିର ଆଡ଼ୁ ଆସିଲୁ ତ ମାଣିକ ଦୁକାନ ବୋଲେ ବଲାଙ୍ଗୀରରେ ସମସ୍ତେ ଆନସନ୍। ମୁଇଁ ଦେଖିଲି ନ ବହୁତ ଯାଇଛନ୍ ଲେଡ଼ିସ୍ ମାନେ, ବହୁତ ଜିନିଷ ଧରିକିରି ଆସିଲେନ। ତାଙ୍କେ ତ ଆଗ ଆଗ ପଲାଲେନ। ମୁଇଁ ଅଲଗା କାମରେ ଆସିଥିଲି, ବାକି ଇନକେ ନାଇଁ ଆସିକିରି ରହି ନାଇଁ ପାରିଲି, ଯେହେତୁ ଇ ବାଟେ ଯାଉଛେ। ଚାଲୁନ୍, ଲୋକେସନ୍ଟା ହେଟା ମୁଇଁ କହିଲି, ମାଣିକ ଦୋକାନ ବେଲେ ବଲାଙ୍ଗୀରରେ ସମସ୍ତେ ଜାନସନ୍, ପାଖାପାଖି ଅଛେ ଇ ଦିଲ୍ଲୀ ବଜାରଟା। ଚାଲୁନ୍ ଦେଖଉଛେ। କହିଲି ନା ବଲାଙ୍ଗୀରରେ ଥାଇକି ଦିଲ୍ଲୀ ବଜାର ବୋଲି 5 ପ୍ରକାର ଭେରାଇଟି ଅଛି ବୋଲିକିରି କହୁଛନ୍। ତ ସବୁ ଜିନିଷ 15 ଟଙ୍କା। ଫତେ ଆଜ୍ଞା ଯାଇ ସାରିଲେ, ମୁଇଁ ପଛେ ପଡ଼ିଯାଇଛେ। ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛି, ପ୍ଲେଟ୍ ମାନେ ବି ଅଛି, ଯେନ୍ଟା କି ଚା 2 କପ୍ ଅଚିନ୍ତା ଧରିକି ଯାଇପାରିବେ। ବହୁତ ବଢ଼ିଆ ବଢ଼ିଆ ପ୍ଲେଟ୍ ମାନେ ଅଛି। ଯେନ୍ ଜିନିଷ ନେଲେ 15 ଟଙ୍କା। ଜାଲି ବି ଅଛି ଏଟା, ମସ୍ତ ମସ୍ତ ହେଇଛି।
ଅଛି ସବୁ 15 15 ଟଙ୍କା ବୋଲେ କାଣା ଅଛି ଏଇଟା? ଏଇଟା କାଣା? ଏଇଟା ଏ ହୋ। ଦେଖ। ନିଅ, ହେଟା ଗୋଟେ ନିଅ। ହେଟା ଗୋଟେ ଧର। ଆଉ କାଣା? ଖେଲନା। ଖେଲନା କାଁ କରବ? ଖେଲନା କାଁ କରବ ବୋଲେ? ତାର ମାନେ କାଣା କାଣା ନେବା? ନା, ଏଟା ଗିନା ବାଗି ଅଛି ନା?
ଏଟା ହାର୍ଡ ଅଛି ଟିକେ।
ହଁ, ଏଇଟା ନୂଆ ବୋଲୁଛ। ଦେଖ, ଏଇଟା ଗୋଟେ ଗିନା। ଦେଖ, ଏଇଟା ବି କାଣା ଅଛି? ଏଇଟା ଭଲ ବାକି ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଏଇଟା ବଡ଼ ଦୁଷ୍ଟ କରୁছে।
ନାଇଁ, ହେନ୍ତା ନାଇଁ, ଡିଜାଇନ୍ ଅଛି ଏଇଟା, ମୋଟା ଅଛି ନା ବୋଲିନି। ଏଇଟା ଯେନ୍ ଅଛି ଆମର ଘରେ ନି, ମସ୍ତ ହେଇଛି ଦେଖ। ବାକି ଏଇଟା ଭଲ ଦେଇଛି, ଏଇଟା ଟାଣ ବି ଅଛି। ଏଇଟା ବି ପୁରା ବଢ଼ିଆ ଲକ୍ ସିଷ୍ଟମ୍ ଅଛି, ଏଇଟା ବଢ଼ିଆ ବଢ଼ିଆ। ଚଟନି ଫଟନି ଦେବାର୍ ଲାଗି ଏଇଟା ବଢ଼ିଆ ହେଇଛି ନା? ହଁ। ପାନିଆ, ଏଇଟା କାଣା? କେଁ ପାଉଡର? ଅତର ଫୁଲ।
ସ୍ନୋ।
ଧରି ହେଟା କାଣା ଟି?
କ୍ରିମ୍।
ଦେଖ ହୋ, ମସ୍ତ ମସ୍ତ ଜିନିଷ ମାନେ ଅଛି ନା? ବଢ଼ିଆ ଅଛି।
ଏଇଟା ସେ ଆମରଟା ହଉ।
ହଁ? ଟେପ୍ ଯେନ୍ ତ ତୁମେ ବାହାରୁ ନେସ?
ନାଇଁ। ହେଥରଟା ଫିଲ୍ଟର।
ରଖିଥିବ ବୋଲେ କି ପଛେ ଆସିକରି କେତେବେଳେ ନେବ। ବଢ଼ିଆ ଅଛି। ପନିପରିବା ଏଇଟା ରଖିଦେଲେ, ଛାଣିଦେଲେ କେଡ଼େ ସୁନ୍ଦର। ଧୋଇଦେଲେ ବୋଲେ ମସ୍ତ। ନିଅ, ନିଅ। ଇଟା ଏନ୍ତା ଜାଗା ହେଇଛି ଯେ ଆସିକରି ଖାଲି ପଲେଇ ଯିବା ବି ଭଲ୍ ଲାଗେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଘର କରଣା, ମାନେ ରନ୍ଧା ଘରେ ରଖବାର୍ ଲାଗି ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛି। ବୋଇଲେ ଗୁଟେରେ ମନ୍ ଅଟକିକି ନାଇଁ ରହିଯିବାର, ସବୁ ଜିନିଷ ନେଇଯାତି ନେଇଯାତି ବାଗି ଜିନିଷ ମାନେ ହେଇଛି।
ପଇସା ଦେଇଦମା ନେଇକରି।
ଓ ତ ଆଜ୍ଞା କହୁଛନ୍ ପଇସା ବି ମିଲୁଛି। ତ ଏଇଟା ଦେଇଦେମା, ନେଇଯିମା କେ ବୋଲୁଛନ୍। ପଇସା ବି ମିଲୁଛି। ହଁ, ପଇସା ବି ମିଲୁଛେ। ହଁ, 100 ଟଙ୍କା ବି ନେଇପାରବେ, 200 ବି ନେଇପାରବେ।
500।
ହୋ ତ ଆଜ୍ଞା 500 ଟଙ୍କା ଧରିଛନ୍। ମସ୍ତ। ହଁ, କର୍ପୂର। ହେଟା ସେଇଟା ହୋ। ସେ ଜାଲି, ଜାଲି। ଏଇଟା କହୁଥିଲି। ଏଇଟା ଆମର ସେ ପାଇପ୍। ଏଇଟା ସିନ୍ଦୁର କରବା ନା? ମସ୍ତ ହେଇଛି ସବୁ ଜିନିଷ।
ସବୁଥିରୁ ଗୋଟେ ଗୋଟେ ଉଠାବ ବୋଲେ ତ 2000 ହେବା।
ଏଟା ବି ପିସ୍ 15 ହେଇଥିବା ନା? ଚମଚ ମାନେ ସବୁ 15 ଟଙ୍କା। ପଟି ବି ଦେଖ 15 ଟଙ୍କା, ସେଇଟା 15 ଟଙ୍କା। ଜାଲି। ଚମଚ ମାନେ ବି ହଉ। ଆଁ? ଏ ହୋ, ଏ ଦେଖ। ଟ୍ରେ ନୁ ଅଛି ଯେ ମୋଟାଟା ହେଟା ହେତିଟା କେନ୍ତିଟା?
ଚାମଚ ତ?
ନାଇଁ, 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 ଟ୍ରେ।
ହଁ, କାଁ କରବ ଏଟା?
ହେଟା ମୋଟା ଟିକେ ବିକବାର୍ ଟିକେ କେନ୍ତିଟା? ବିକବାରଟା ନୁହେଁ ସେ ବୋଲୁଛ? ଅଛି ତ ଭଲ। ତୁମର ଏଟା ଅଛି ଦେଖ। ହଁ। ଏଟା ନିଅ ନା?
ଏଇଟା ଭଲ ଦିଶୁଛି ଯେ।
କେନ୍ଟା? ଦେଖ, ଅଲଗା କଲର୍ ଥିବା ଯେ।
ଏଟା ଗୋଟେ କଲର୍ ଅଛି ଆଉ।
ଇଆଡ଼େ ଅଛି ସବୁ ଫେନ୍ସି ସାମାନ ମାନେ। ଶାଢ଼ୀ କ୍ଲିପ୍ ଆରମ୍ଭ କରିକରି ରବର ମାନେ। ସିଆଡ଼େ ଗୁଲାପ ଜାମୁନ। ନେଲ୍ ପଲିସ୍, ଲିପଷ୍ଟିକ୍ ସବୁ ଜିନିଷ ଅଛି। ଏଇଟା ବି ଦେଖ।
ଫାର୍ଷ୍ଟ ଥର ଇଆଡ଼ୁ ଏକା ଯାଉଥିଲି ବେଲେ ଭାବିଲି କି ଟିକେ ଢୁକି ଯାଏସି ବୋଲିକିରି। ବାକି ଆସ୍ମା ନେକ୍ସଟ ଫେର୍। ଏବେ ଅଲଗା କାମଟେ ଅଛି ବୋଲିକିରି ମୁଇଁ ନାଇଁ ଯାଏ ବୋଲଛେ। ଆଉ କାଣା? ବଢ଼ିଆ। ସେନ ଡୁଆ ଚଟୁ ସବୁ ଅଛି ଆଉ। ହଁ, ତମ୍ବାରଟା। କେତେ ଟାଣୁଛେ? ଦେଖୁନ୍। ଓ, ମସ୍ତ ହେଇଛେ ତ। ମହାପ୍ରଭୁଟା ଘରେ ଦରକାର ହେବ ଆଉ କାଣା? ଘରେ ମୋର ମହାପ୍ରଭୁ ଠାନେ ଦରକାର ହେବ। ଗିନା, ପ୍ଲେଟ୍, ହ୍ୟାଙ୍ଗର ମାନେ, ତୁମର ବେଲନା ଲଡ଼ି, ସେଟା ଯେ ତୁମର ଏଇଟା ଇନୁ ଦେଖ, ଚାଉଲ, ସିନ୍ଦୁର, ହଳଦୀ ଯେନ୍ ଭିତରେ ଦେଖ। ମହାପ୍ରଭୁ ସାମାନ ଲଟକିକି ଥିବା। ଭଲ କରିଛନ୍ତି ଏଥିରେ। ଷ୍ଟାଣ୍ଡ ମାନେ ଦେଖ ଆମର।
ଏ ମୀନା ବଜାର।
ହଁ, ପୁରା ମୀନା ବଜାର ଦେଖିବା କଥା। ମୀନା ବଜାର ହଉ ନା ହଉ ବଲ। ଯାହା ବି ହଉ, ଭଲ ହେଲା। ବଲାଙ୍ଗୀରରେ ସବୁଦିନ ମୀନା ବଜାର ବସିଥିବାନି। ପଲେଇ ଆସିଲୁ ଦିଲ୍ଲୀ ବଜାରକେ। ଆପଣମାନେ ଯଦି ପାଖେ ଅନ୍ତରେ ଅଛନ୍ ବଲାଙ୍ଗୀର ଆଉ ନାଇଁ ଜାନବାର୍ ତାହେଲେ, ମୁଇଁ ତ ନାଇଁ ଜାନି, ଏବେ ଜାନିଛେଁ। କାଣା ଚାମଚ କେତେଟା ନେବ?
ତିନିଟା।
ଧର। ତ ଆପଣମାନେ ବି ଆସିବେ, ଯେନ୍ତାକି କହିଲି, ମାଣିକ ଦୁକାନ ପୁରା ସାମ୍ନା ସାମ୍ନି ଅଛି। ଆଉ ସମଲେଇ ମନ୍ଦିର ପୁରା ପାଖେ ପଡ଼ବା। ମୁଇଁ ତ ନାଇଁ ଜାନିଥି, ଏବେ ଜାନିଛି। ଆଉ ଇଆଡ଼ୁ ଏକା ଯାଉଥିଲି ବେଲେ ପଲେଇ ଆସିଲି, ଯେନ୍ତାକି କହୁଛେ, ଫେର୍ ଘେ ଆସ୍ମା। ମୁଇଁ ଆପଣମାନଙ୍କର ସେ କଥା ବି ହଉଛେ। ଆଉ ଡବା ମାନେ ସବୁ ଦେଖୁଛ, କେତେ ସୁନ୍ଦର ସୁନ୍ଦର ଜିନିଷ। ସବୁଦିନ ମୀନା ବଜାର ବସିଲା କଥା ଲାଗୁଛି। ଜିନିଷ ମାନେ ଅଛି। ଆମର ବୁଇ ଆଇଲେ ଫେର୍ ବୁଲି ଆମୁ। ଏ ବୁଇ ଆଇଲେ ଆସ୍ମା ହୋ। ସିଆଟା ଆସିଲେ ଆସ୍ମି ବୋଲବା ଘେ। ବହୁତ ଭେରାଇଟି ଜିନିଷ ମାନେ ଅଛି। ଆସୁନ୍, ଆପଣମାନେ ବି ବୁଲି ବୁଲାକେ ଯିବେ, ଭଲ ଲାଗ୍ବା। ମୁଇଁ ଚିଟି ପିଟି ଟିକେ ଧରିକିରି ଗଲି, କତାଇକୁ କହୁଛେ, ଆର୍ ଦିନେ ଆସ୍ମୁ।
ଚାଲ, ଚାଲ।
ଆଉ ମାଣିକ ଦୁକାନ କେନ୍ଟା ଅଛି? ଓହୋ, ସେଇଟା ମାଣିକ ଦୁକାନ। ଯେନ୍ ମୋଟରସାଇକେଲ ଆଉଛେ, ସେଟା ମାଣିକ ଦୁକାନ। ମାଣିକ ଦୁକାନ ପାଖାପାଖି ବଲ। ପରିବାର ଶାଢ଼ୀ ସେଣ୍ଟର ସାମ୍ନା ହେଇଯାଉଛି ନାଇଁ? କଳାମଣ୍ଡଳ ଫିଲ୍ଡକେ ପହଞ୍ଚି ଆଇଲୁନ। ଇନୁ ହେବା ଆଜି ନୂଆଖାଇ ଭେଟଘାଟ, ବହୁତ ବଡ଼ ଆୟୋଜନ କରାହେଇଛେ। 5 ବଜେ କହିଥିଲେ, ବାକି 6:30 ହେଇଗଲାନ। ଟୋଟାଲ ଚେୟାର ମାନେ ମେଲା, ଷ୍ଟେଜ ମେଲା ଆରମ୍ଭ ନାଇଁ ହେବାର୍ ତାଲି। ବାକି ଆମେ ଯେହେତୁ କାମ ଅଛି ଭିତରେ, କାଁ କର୍ମା, ଘରକେ ଯିବାର୍କେ ପଡ଼ବା। ଟିକେ ଗଲେ ହଉ, ତାପରେ ଯିମା। ବିରାଟ ଆୟୋଜନ କରାଯାଇଛି, ବାକି ସବୁ ଖାଲି ଖାଲି ଅଛି। ଗୋଟେ କାମ କରୁନ୍, ଚାଲ ଆମେ ଭିତରେ ଟିକେ ବୁଲି ବୁଲାକରି ଆସ୍ମା। ଚାଲ ଚାଲ, ବୁଲି ବୁଲାକରି ଆସ୍ମା, ଚାଲ। ଆସିକି ଛାଡ଼ିଦେଲେ, ଟିକେ ବସିଲେ, ଆଉ ତାରପରେ ଫେର୍ ନିଜେ ଯାଇଛନ୍ତି ଆସି ହେଲେ ଟିକେ ଘରେ ବୁଲି ଆମି ବୋଲିକିରି। ହେଲେ ପ୍ରୋଗ୍ରାମ ଆରମ୍ଭ ନାଇଁ ହେଇଥି କିନି, ହେତ୍କି ବେଲେ ତ ହେଲେ ମୁଇଁ ହେନୁ ଜୁଗି ପାରିଥିତି କେଁ? ବେଲେ ମୁଇଁ ପଳେଇ ଆସିଲି। ମୋର୍ ଫେର୍ ରନ୍ଧା ବଢ଼ା, ମୋର୍ ଅନେକ କାମ ଅଛି ବୋଲିକିରି। ଫେର୍ ବାବୁ ଦେହ ଭଲ୍ ନାଇଁ ଥାଇ, କାଣା ଖାଇବା ତାର୍ ଲାଗି ଟିକେ ବ୍ୟବସ୍ଥା କଲି ଯାଇକିନା। ତ ସେ ଯାଇଛନ୍, ଯଦି ହେବା ବେଲେ ଟିକେ ଭିଡ଼ିଓ ବନାବେ। ବାକି ଆସିଛନ୍ ଆଜି ଅନୁଭବ ଆଉ ଆମର୍ ଷ୍ଟାର ଯେନ୍ ଅଛନ୍, ଫିଲ୍ମ ଷ୍ଟାର, ସେ ଅଛନ୍ ଅନୁଭବ, ରୁକୁସୁନା ଆଉ କିଏ କିଏ ଏନ୍ତିକରି ଅଛନ୍। ବଡ଼ ପ୍ରୋଗ୍ରାମ ଏ, ବାକି ଟାଇମିଂଟା ଟିକେ ଇଆଡ଼୍ ସିଆଡ଼୍ ହେଇଛେ ଆଉ ହେନ୍ତା ତ ହେସି ଏକା। 5 ବଜେ କହିଥିଲେ, ବାକି ଆମେ ଗଲା କେତେ କି 6:30ରେ। କିଛି ନାଇଁ, ପୁରା ଏକଦମ ତ ଚେୟାର ମେଲା ଥିଲା। ଦେଖ, ହୋତା ଆଜ୍ଞା ଦେଖିପାରୁଛନ୍ କି ପଳେଇ ଆସିଛନ୍ତି।
କାମ କରିଛି। ଆଉ ମୋର ଦାଦା ଯେତେବେଳେ ଥିଲେ, ମୁଁ ଯେତେବେଳେ ରାଜନୀତିର ର ଅକ୍ଷର ଜାଣିନଥିଲି, ସବୁ ଜାଗାରେ ମୋତେ ସାହସ ଦେଉଥିଲେ, ଭଉଣୀ, ମୁଁ ତମ ପଛରେ ଅଛି, ସମାଜର ସେବା କର। ଏ ସେବା ତାଙ୍କଠୁ ମୁଁ ପ୍ରେରଣା ପାଇଥିଲି। ସେଥିଲାଗି ଏ ମଞ୍ଚରେ ତାଙ୍କୁ ମୋ ହୃଦୟ ସହ ଆଉ ଥରେ କୃତଜ୍ଞତା ଜଣାଉଛି। ତେଣୁ ଆଶା ରଖୁଛି, ନୂଆଖାଇ ଭେଟଘାଟ ଆପଣମାନେ ସମସ୍ତେ ଜାଣିଛନ୍। ଏ ବାର୍ତ୍ତା ପଶ୍ଚିମ ଓଡ଼ିଶାର ଗଣପର୍ବ ଭାବରେ ଜଣାଯାଏ। ଏ ଗଣପର୍ବ ସାରା ସାରା ଓଡ଼ିଶାକୁ ଭାଇଚାରା ଶିଖାଏ, ଯେନ୍ଟାକି ଆଜି ଆମ ଗାଁର ପିଲା ଯେନ୍ମାନେ କଳା ସଂସ୍କୃତିକି ଭଲ ପାଇ କେବଳ ଏ ବାର୍ତ୍ତା ନେଇ ଓଡ଼ିଶା ନୁହଁ, ସାରା ବିଶ୍ୱ ଦରବାରରେ ପରିଚିତ କରିଛନ୍, ସେମାନଙ୍କୁ ମଧ୍ୟ, ସେ କଳାକାର ଭାଇମାନଙ୍କୁ ମୋ ହୃଦୟ ସହ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆଶା ରଖୁଛି ଏଇ ବାର୍ତ୍ତା କୋଉଭଳି ଭାବରେ ଏଇ ବାର୍ତ୍ତା ଏ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଏଇ ଗୋଟିଏ ମଞ୍ଚ ତଳେ, ଗୋଟିଏ ଛାତ ତଳେ ଆପଣମାନଙ୍କୁ ଯେନ୍ ଭାଇଚାରା ବାଣ୍ଟିଛି, ମୋର ସହଯୋଗ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛି। ସେ ରାଜନୀତିରେ ଶେଷ ନିଶ୍ୱାସ ତକ ସମାଜର ସେବା କରିବା ଲାଗି ଯେତେବେଳେ ସୁଯୋଗ ମିଳିଛି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଖୋଜିଲେ ଟୁକୁନି ସାହୁ ଆପଣମାନଙ୍କ ପାଖରେ ଠିଆ ହେଇଥିବ। ଆଉ ଥରେ ଆପଣମାନଙ୍କୁ ଶୁଭେଚ୍ଛା। ଯେନ୍ମାନେ ଏ ଟିମ୍ରେ କାମ କରିଛନ୍, ମୋର ଭାଇ ଲୋଟସ୍ ଷଡ଼ଙ୍ଗୀ ହଉ ଆଉ ଭାଇ ନିହାର ହଉ, ଆମର ଭାଇ ସୋମନାଥ ହଉ କିମ୍ବା ଏ ଫାଉଣ୍ଡେସନର ସମସ୍ତ ଟିମ୍ ହଉ, ସମସ୍ତଙ୍କୁ ଆଉ ଥରେ ବହୁତ ଥରେ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ସମସ୍ତେ ହାତ ଉପରେ କରି ଗୋଟେ ସୁନ୍ଦର ଜୟ ଜୟକାର କର୍ମା। ବୋଲେ ସମଲେଶ୍ୱରୀ ମୈୟା କି। ଇହାଦେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ତାଳି ଦେଇକରି ଗୋଟେ ସୁନ୍ଦର ଜୟ ଜୟକାର କରିବେ। ଟିକେ ନାଚା ନୁଚି ଟିକେ କଲେ ଆଉ ଟିକେ ବେହତର ଲାଗବା।
ଅନୁଭବ ମହାନ୍ତି ଭାଇଙ୍କୁ, ଆମର କର୍ମକର୍ତ୍ତା ତଥା ଉପଦେଷ୍ଟା ମଣ୍ଡଳୀକୁ ଅନୁରୋଧ କରମି, ସେମାନେ ପାଛୋଟି ଆଣିବେ। ସମସ୍ତଙ୍କୁ ଅନୁରୋଧ, ବହୁତ ଭଲ ପ୍ରୋଗ୍ରାମ ହେବା, ସଭେ ଭଲସେ ଏନ୍ଜୟ କରୁନ୍। ବହୁତ ଗୁଡ଼ାଏ ପ୍ରୋଗ୍ରାମ ଅଛି, ଆପଣମାନଙ୍କ ଧୈର୍ଯ୍ୟ ଧରଲେ ନିଶ୍ଚିତ ଭାବରେ ଆମେ ପ୍ରୋଗ୍ରାମକେ ସଫଳ କରମା। ଅନୁରୋଧ କରମି। ରୁକୁଲାକେ ଅନୁରୋଧ କରମି, ଆମର କର୍ମକର୍ତ୍ତା ମାନଙ୍କୁ ଅନୁରୋଧ କରମି, ସେମାନେ ସମ୍ବର୍ଦ୍ଧିତ କରିବେ। ଅନୁରୋଧ କରମି ପୌରାଧ୍ୟକ୍ଷ ବିକାଶ ସାହୁ ଭାଉଜଙ୍କୁ, ଆମର ମହିଳା ଶାଖା ସଭାପତି ରୂପା ଦାସ ମାନଙ୍କୁ ଅନୁରୋଧ କରମି ସମ୍ବର୍ଦ୍ଧନା ଲାଗି।
ଆସିଲି। ଆଉ ଅସଲ କଥା ହେଲା, ମୋର ବି କାମ ଥିଲା, ହେଲା CSC ପଏଣ୍ଟରେ ମୋର କାମ ଥିଲା। ସେ ଆଧାର ଲିଙ୍କ ଲୁଙ୍କା ଥିଲା ବେଲେ ଯେ ଟିକେ କରି କରି ଆସ୍ମି ବେଲେ ତଥାପି ନାଇଁ ହେଇପାରିଲା। ଫେର୍ ଯିବାର୍କେ ପଡ଼ବା ଯେନ୍ଟି, ହେଥିଲାଗି ଏଟା ଦିଲ୍ଲୀ ବଜାର ବି ବୁଲି ଲାଗି ପଲେଇ ଆଇଲି। ବାକି ଆସିଲି ଆଉ ରାନ୍ଧିଦେଲି ନ ଭାତ, ଚଣା ତରକାରୀ। ବାବୁ ତ ଦେହ ହେନ୍ତା ଜାଣିଛନ୍। ଫେର୍ ତାଲି ଭାଜିଲି ଟମାଟୋ, ବଡ଼ି, ସିଝା ଆଳୁ ଟିକେ। ଆଉ ସେଟା କେନ୍ତାଟା କହିଲା ଭଜା ରଗଡ଼ା କହିଲା, ଛାଣବାରଟା କହିଲା ଯେ ମୁଁ ଛଣା ଛୁଣି ନେଇ ବୋଇଲି, ପାପଡ଼ ପୁପଡ଼ା। ଆଉ ଏଇଟା ଆଳୁ ଟିକେ, ବାଇଗଣ ଟିକେ ତାୱାରେ ଭାଜୁଛେ, ବସେଇ ଦେଇଛେଁ ତାୱା ଭଜା ଟିକେ। ଆଉ ବଡ଼ି ଆଳୁ ତରକାରୀ।
ବାପାଙ୍କ ଲାଗି ଚକୁଳି କରିଥିବାର ଥିଲା, ଅଧା ପିସେଇଛେଁ ବିରି ଚାଉଳ, ଅଧା ପିସେଇ ଦେଲିନ। ହେଟା ଫିର୍ ବାପାଙ୍କ ଲାଗି ଚକୁଳି କଲେ ଯାକେ ମତେ। ବାକି ହେଇଛେ କେତେ ଗା 8:30। ବାକି ଯେନ୍ ମୁଇଁ ନାଇଁ କହିଲି, ଆମେ ଯେନ୍ ଗଲା ଯେନ୍ କଳାମଣ୍ଡଳ ଫିଲ୍ଡକେ ଆଉ ପଲେଇ ଆସିଲା। ପ୍ରତୀକର ପଖାଳ ସଜ କରିଦେଲିନ। ହେଇଗଲା 9:30, ଆଉ 9:30କେ 5 ମିନିଟ୍ ଅଛି। ବାକି ପ୍ରତୀକର ଏଇଟା ପଖାଳ ସଜ କରିଦେଲି। ସିଝା ଆଳୁ, ଟମାଟୋ, ଇଆଡ଼େ ଆଳୁ ଭଜା, ବାଇଗଣ ଭଜା, ବଡ଼ି। ତାହାକେ ଚଣା ନାଇଁ ଦଉଁ। ବାପାଙ୍କୁ ବି ଦେଇ ଦେଇଛେଁ ଚକୁଳି ଖାଇବାର୍ ଲାଗି, ଚକୁଳି ଆଉ ଚଣା ତରକାରୀ।